ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଡାଳିମ୍ବ କୁମର କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରଜା ଥାନ୍ତି, ତାଙ୍କର ଦୁଇ ଭାରିଜା। ହେଲେ କାହାରି କିଛି ପିଲାଛୁଆ ହେଲାନି। ରାଜା ସବୁବେଳେ ଚିନ୍ତା କରୁଥାନ୍ତି, ବହୁତ ଦାନ ଦକ୍ଷିଣା ଦଉଥାନ୍ତି କେମିତି ପୁଅଟିଏ ହବ। ଦିନେ ସେ ରାଇଜକୁ ଜଣେ ସିଦ୍ଧପୁରୁଷ ଆସିଲେ। ସେ ଲୋକମାନଙ୍କୁ ପଚାରିଲେ, ରାଜା ଏତେ ଦାନ ଦକ୍ଷିଣା କାହିଁକି ଦଉଛନ୍ତି? ମନ୍ତ୍ରୀ କହିଲେ, କଥା କଣ କି ଗୋସେଇଁ, ରାଜାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପିଲାଛୁଆ ହେଲାନି, ସେଇଥିପାଇଁ ସେ ଦାନ ଧର୍ମ କରୁଛନ୍ତି, କାଳେ ତାଙ୍କର ପିଲାଛୁଆଟିଏ ହବ। ସାଧୁ ଜଣକ ରାଜାଙ୍କୁ ଡକେଇଲେ ଆଉ ରାଜାଙ୍କ ହାତରେ ଗୋଟେ ଡାଳିମ୍ବ ଦେଇ କହିଲେ, ରାଜନ, ଏ ଡାଳିମ୍ବଟି ନେଇ ତମ ଦୁଇ ରାଣୀଙ୍କୁ ଦିଅ। ଏ ଡାଳିମ୍ବ ଖାଇଲେ ସେମାନେ ନିଶ୍ଚୟ ଗର୍ଭବତୀ ହେବେ। ଏମିତି କିଛି ଦିନ ଗଲା। ସାନରାଣୀ ଆଗେ ଗର୍ଭବତୀ ହେଲେ। ବଡ଼ ରାଣୀ ସାନରାଣୀଙ୍କୁ ଜମା ଆଖିରେ ଦେଖିପାରେନି। ତାପରେ ପୁଣି ଏ ଗର୍ଭବତୀ ହବାର ଦେଖି ତାର ହିଂସା ଦ୍ୱିଗୁଣ ବଢ଼ିଗଲା। ଏଣୁ ସେ ଭାରି ଚିନ୍ତାରେ ଥାଏ, କେମିତି କ'ଣ କରି ସାନରାଣୀ ପେଟରେ ଥିବା ପିଲାଟାକୁ ସେ ନଷ୍ଟ କରିଦେବ। ଦିନେ ଚାକରାଣୀ ଧାଇ ହାତରେ ଗୁଡ଼ାଏ ବିଷ ଲଡ଼ୁ ଦେଇ ପଠେଇଲା। ଧାଇ ଯାଇ ସାନରାଣୀଙ୍କୁ କହିଲା, ୟାକୁ ବଡ଼ ରାଣୀ ଦେଇଛନ୍ତି, ତମେ ଖାଇବ ବୋଲି। ତାପରେ ସାନରାଣୀ କ'ଣ କଲା ନା, ସାଧୁଙ୍କ ନାଁକୁ ସ୍ମରଣ କରି ସେ ଲଡ଼ୁ ସବୁ ଖାଇଦେଲା, ଯାହାଫଳରେ ସାନରାଣୀଙ୍କର ଆଉ କିଛି ହେଲାନି। ଯେଉଁଦିନ 10 ମାସ 10 ଦିନ ପୁରିଲା, ସେଇଦିନ ସାନରାଣୀଙ୍କ କୋଳରେ କୁଆଁ ଡାକ ଶୁଭିଲା, ତାଙ୍କର ପୁଅଟିଏ ହେଲା। ରାଜା ଭାରି ଖୁସି ହେଲେ। ରାଜ୍ୟ ସାରା ଡେଙ୍ଗୁରା ଦିଆଗଲା। ସମସ୍ତେ ଆନନ୍ଦ ଉତ୍ସବ ପାଳିଲେ। ଷଠି ପଞ୍ଚୁଆତି 12 ରାତ୍ରି ଗଲା। 21ଆ ଦିନ ସେ ସିଦ୍ଧପୁରୁଷ ଜଣକ ପୁଣି ଆସିଲେ ଆଉ ସେ ପୁଅର ନାଁ ଦେଇଗଲେ ଡାଳିମ୍ବ କୁମର। ସାନରାଣୀଙ୍କୁ ଗୋପନରେ କହିଗଲେ, ଏ ପୁଅ ସହଜରେ ମରିବନି। ତମର ଯୋଉ ଦାଣ୍ଡ ପୋଖରୀ ଅଛି, ତା ଭିତରେ ଗୋଟେ ରାଘବ ବାଳିଆ ଅଛି, ଆଉ ତା ପେଟ ଭିତରେ ଗୋଟେ ଫରୁଆ ଅଛି। ତା ଭିତରେ ଯୋଉ ଡାଳିମ୍ବ ହାର ଅଛି, ତମ ପୁଅର ଜୀବନ ସେଇଥିରେ ଅଛି। ସେ ହାରକୁ ସେ ଫରୁଆ ଭିତରୁ ବାହାର କରି ଯଦି କେହି ପିନ୍ଧିବ, ତାହେଲେ ଯାଇ ଏ ପୁଅ ମରିବ। ଏହା କହି ସିଦ୍ଧପୁରୁଷ ଜଣକ ଚାଲିଗଲେ। ଡାଳିମ୍ବ କୁମରକୁ 6-7 ବର୍ଷ ହେଇଗଲା। ପାଠ ପଢ଼ିଲା। ତାର ପାରା ପ୍ରତି ଥାଏ ଭାରି ଶ୍ରଦ୍ଧା। ସେ ଅନେକ ଗୁଡ଼ିଏ ପାରା ପୋଷିଥାଏ। ପାରାଙ୍କୁ ଚରିବାକୁ ଛାଡ଼ିଦେଲେ ତା ଭିତରୁ ଗୋଟିଏ ଦିଟା ବଡ଼ରାଣୀଙ୍କ ଦୁଆରକୁ ଚରି ବୁଲିବାକୁ ଯାଆନ୍ତି। ବଡ଼ରାଣୀ ତାକୁ ସବୁ ଧରିକି ରଖେ। ଡାଳିମ୍ବ କୁମର ଯେତେବେଳେ ତା ପାରା ମାଗେ, ବଡ଼ରାଣୀ କହେ, ତୋ ବୋଉକୁ ପଚାରିବୁ ତୋ ଜୀବନ କୋଉଠି ଅଛି। ଯଦି ଏକଥା ବୁଝି ଆସି ତୁ ମୋତେ କହିବୁ, ତାହେଲେ ମୁଁ ତତେ ଯାଇ ତୋ ପାରା ଦେବି। ଡାଳିମ୍ବ କୁମର ଯାଇ ତା ମାଆକୁ ପଚାରେ ତା ଜୀବନ କୋଉଠି ଅଛି ବୋଲି। ତା ମା କହେ, ତୁ ସେଥିରୁ କ'ଣ ପାଇବୁ? ଏମିତି ଇଆଡ଼ୁ ସିଆଡ଼ୁ କଥା କହି ମା ତା ପୁଅକୁ ଭୁଲେଇ ଦିଏ। ହେଲେ ବଡ଼ରାଣୀ ବି ପାରା ଦିଏନି। ଏମିତି ଗୋଟିଏ ଦିଏଟି ରଖୁ ରଖୁ ବଡ଼ରାଣୀ ସବୁ ପାରାଯାକ ରଖିଦେଲା। ଇଏ ମାଗିଲାରୁ କହିଲା, ଦେଖ, ତୋ ଜୀବନ କୋଉଠି ଅଛି ମତେ ନ କହିଲେ ଏ ପାରା ମୁଁ ତତେ ଜମା ଦେବିନି। ତୋ ବୋଉ ଯଦି ତତେ ସହଜରେ ନ କହୁଛି, ତାହେଲେ ତୁ ରୁଷୁ ରାଗେ, ତତେ ଆପେ କହିଦବ। ୟା ପରେ ଡାଳିମ୍ବ କୁମର ଯାଇ ସତକୁ ସତ ରୁଷି ବସିଲା। ଗଲା ଜିଦି ଲଗେଇଲା ମା ସାଙ୍ଗରେ। ବାରମ୍ବାର ମାକୁ ପଚାରିଲା, କହ ମା, ମୋ ଜୀବନ କୋଉଠି ଅଛି? ମା ପଚାରିଲା, ତତେ ଏକଥା କିଏ ଶିଖେଇଛି? କାହିଁକି ତୁ ଅଯଥାରେ ଜିଦ୍ କରୁଛୁ? ପୁଅ କହିଲା, ମା, ମତେ କେହି ବି ଶିଖେଇ ନାହାନ୍ତି, ମୁଁ ନିଜେ ଜାଣିବାକୁ ଚାହୁଁଛି, ମତେ କହ ମୋ ଜୀବନ କୋଉଠି ଅଛି। ଏମିତି ଜିଦ୍ କରି କରି ମା ଠାରୁ ସବୁ ସତ କଥା ଆଦାୟ କରିନେଲା। ତାପରେ ସେ ଯାଇ ବଡ଼ରାଣୀ ଆଗରେ ସବୁ କଥା କହିଦେଲା। ବଡ଼ରାଣୀ ସବୁ ଶୁଣିଲା। ତାପରେ ପାରା ସବୁ ଛାଡ଼ିଦେଲା। ତା ପରଦିନ ବଡ଼ରାଣୀ କ'ଣ କଲା ନା, ଧାଇ ହାତରେ ରାଜାଙ୍କ ପାଖକୁ ଖବର ପଠେଇଲା ଆଉ କହିଲା, ରାଜାଙ୍କୁ କହିବୁ ବଡ଼ରାଣୀଙ୍କ ଦେହ ଭାରି ଖରାପ, ସେ ଦାଣ୍ଡ ଗଡ଼ିଆ ମାଛ ମାରିବେ, ତା ଭିତରେ ଯୋଉ ବଡ଼ ରାଘବ ବାଳିଆ ଅଛି ତାକୁ ଖାଇଲେ ଯାଇ ତା ଦେହ ଭଲ ହବ। ରାଜା ତ ଏତେ କଥା ଜାଣନ୍ତିନି। ରାଜା କହିଲେ, ହଉ ଠିକ ଅଛି। ଧୀବରମାନଙ୍କୁ ଡାକିଦେଲେ ଆଉ କହିଲେ, ଜାଲ ପକାଅ। ବଡ଼ ଜାଲ ଥରେ ବୁଲେଇ ଆଣି ଆଉ ଥରେ ବୁଲେଇ ଆଣିଲା ବେଳକୁ ସେ ରାଘବ ମାଛ ପଡ଼ିଲା। ତାକୁ ବଡ଼ରାଣୀଙ୍କ ଉଆସକୁ ନେଇଗଲେ। ବଡ଼ରାଣୀ ନିଜେ ସେ ମାଛକୁ କାଟି ବସିଲା। ତାକୁ ଦି ଗର କରି କାଟିଦେବା ପରେ ପେଟକୁ ଚିରି ସେ ଫରୁଆ କାଢ଼ି ଆଣିଲା ଆଉ କହିଲା, ନିଅ, ଏ ମାଛକୁ କାଟିକୁଟି ତରକାରୀ କର। ତାପରେ ସେ ଫରୁଆରୁ ହାରଟିକୁ କାଢ଼ି ନିଜ ବେକରେ ପିନ୍ଧିଲା, ଯାହାଫଳରେ ଡାଳିମ୍ବ କୁମର ମରିଗଲା। ସାନରାଣୀ କାନ୍ଦି ଉଠିଲେ ଆଉ ସମସ୍ତେ ଯାଇ ଦେଖନ୍ତି ଯେ ଡାଳିମ୍ବ କୁମର ମରି ପଡ଼ିଛି। ରାଜା ଭାରି ବ୍ୟସ୍ତ ହେଲେ ଆଉ କହିଲେ, ୟାକୁ ନେଇଯାଅ, ଗୁଆ ଘିଅ ଚନ୍ଦନ କାଠ ଦେଇ ଦାହ କରିଦବ। ସାନରାଣୀ କହିଲା, ମୋ ପୁଅ ପୋଡ଼ା ହବନି କି ପୋତା ହବନି, ବନସ୍ତ ଭିତରେ ଗୋଟେ ଘର ତୋଳିଦବ। ସେଇ ଘର ଭିତରେ ସବୁ ଖାଇବା ପଦାର୍ଥ ରହିବ। ସେଠାରେ ନୂଆ ପୋଖରୀ ଖୋଳା ହବ ଆଉ ଚାରି ପାଖ ଯାକ ପାଚେରୀ ବୁଲିବ, ଫୁଲ ବଗିଚା ହବ। ମୋ ପୁଅ ତାରି ଭିତରେ ରହିବ। ରାଜା ସାଙ୍ଗେ ସାଙ୍ଗେ ଏସବୁର ବ୍ୟବସ୍ଥା କରିଦେଲେ। ଡାଳିମ୍ବ କୁମରକୁ ନେଇ ସେଠାରେ ରଖିଲେ। ଇଆଡ଼େ ବଡ଼ ରାଣୀ କ'ଣ କଲେ ନା, ସେ ହାରକୁ ଦିନଯାକ ଲଗାଏ ଆଉ ରାତି ହେଲେ ଥୋଇଦିଏ, କାଳେ ରାଜା ଦେଖିବେ ବୋଲି। ତାପରେ ଡାଳିମ୍ବ କୁମର ଦିନଯାକ ମରେ, ରାତି ହେଲାରୁ ଜୀଇ ଉଠେ। ହାରଟି ଯେତେବେଳେ ବଡ଼ରାଣୀ ବେକରୁ କାଢ଼ି ଥୋଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ଡାଳିମ୍ବ କୁମର ଏପଟରେ ଉଠେ, ଖାଏ, ପିଏ, ବୁଲେ, ସବୁ କରେ। ଏମିତି ରାତି ଯାକ କରେ। ସକାଳ ହେଲାରୁ ମରିଶୁଏ। ଆଉ ଗୋଟେ ଦେଶର ରାଜା ଝିଅ ପାଇଁ ବର ଖୋଜା ଚାଲିଲା। ଯୋଉଠି ଯେତେ ଖୋଜିଲେ ହେଲେ ଭଲ ବର କୋଉଠି ମିଳିଲାନି। ରାଜା ବଡ଼ ବ୍ୟସ୍ତ ହେଇ ପଣ୍ଡିତମାନଙ୍କୁ ଡକେଇଲେ ଆଉ ପଚାରିଲେ, ପଣ୍ଡିତେ, ମୋ ଝିଅକୁ କାହିଁକି ବର ମିଳୁନି? ପଣ୍ଡିତମାନେ ଗଣନା କରି କହିଲେ ଯେ ଦିନରେ ମରୁଥିବ ଆଉ ରାତିରେ ଜିଉଥିବ ଯିଏ, ସେ ହିଁ ଜେମାଙ୍କୁ ବାହା ହେଇପାରିବ। ରାଜା ରାଗିଯାଇ କହିଲେ, ଇଏ ଅଲକ୍ଷଣୀର ମୁହଁ ମୁଁ ଚାହିଁବିନି। ଗୋଟା ମଲା ମଣିଷକୁ ଇଏ ବାହା ହବ? ଏମିତିକା ବର କୋଉଠୁ ଆସିବ? ୟାକୁ ଶୀଘ୍ର ରାଜବାଟୀରୁ ବାହାର କରିଦିଅ। ସତକୁ ସତ ସେ ଝିଅକୁ ବାହାର କରିଦେଲେ। ଝିଅଟି ବୁଲି ବୁଲି ଆସି ଡାଳିମ୍ବ କୁମର ଯୋଉ ବନସ୍ତରେ ଅଛି ସେଇ ବଣରେ ପହଞ୍ଚିଲା। ଦେଖିଲା ବନସ୍ତ ଭିତରେ ଗୋଟେ ଘର ଦିଶୁଛି। ଯାଇ ସେ ଫୁଲ ବଗିଚାରେ ରହିଲା। ନିଜ ଦୁଃଖରେ କାନ୍ଦୁଥାଏ। ରାତି ହେଲାରୁ ରାଜା ପୁଅ ଉଠିଲା। ଗାଧେଇ ଆସି ରାନ୍ଧିଲା, ବାଢ଼ିଲା, ଖାଇଲା, ପିଇଲା। ଆଉ ଫୁଲ ବଗିଚାକୁ ଆସିଲା ବେଳକୁ ଦେଖିଲା ଝିଅଟି କିଏ ବସି କାନ୍ଦୁଛି। ଡାଳିମ୍ବ କୁମର ଆସି ପଚାରିଲା। ଝିଅଟି କହିଲା, ମୁଁ ଏଇ ପାଖ ଦେଶ ରାଜାଙ୍କର ଝିଅ। ମୋ ପାଇଁ ବର ଖୋଜା ଚାଲିଥିଲା। ପଣ୍ଡିତମାନେ ଏମିତି ଗଣନା କରି ଗୋଟେ ଅଜବ କଥା କହିଲେ ଯେ ବାପା ମୋତେ ଘରୁ ବାହାର କରିଦେଇଛନ୍ତି। ତାପରେ ଡାଳିମ୍ବ କୁମର ପଚାରିଲା, କ'ଣ ସେ ଅଜବ କଥା? ରାଜା ଝିଅ କହିଲା, ପଣ୍ଡିତମାନେ କହିଲେ ଯୋଉ ପୁଅ ଦିନରେ ମରୁଥିବ ଆଉ ରାତିରେ ଜିଉଥିବ, ସେ ହିଁ ମୋତେ ବାହା ହବ। ତମେ କହିଲ, ଏମିତିକା ବର କୋଉଠି ଅଛି? ତାପରେ ଡାଳିମ୍ବ କୁମର କହିଲା, ହଁ, ମୁଁ ହେଉଛି ତମର ସେଇ ବର। ବିଧାତା ତ ଏମିତି ଗୋଟେ ଘଟଣା ଘଟେଇଛି। ଦୁନିଆରେ ପ୍ରଥମ ଲୋକ ମୁଁ ଯେ ଦିନରେ ମରେ ଆଉ ରାତିରେ ଜିଏ। ତାପରେ ସେ ରାଜା ଝିଅକୁ ଘର ଭିତରକୁ ନେଇଗଲା। ଦୁଇ ଜଣ ଯାକ ଆନନ୍ଦରେ ରହିଲେ, ଖାଇଲେ, ପିଇଲେ, ବସିଲେ, ଉଠିଲେ। ଦିନେ ରାଜା ଝିଅ ପଚାରିଲା ଡାଳିମ୍ବ କୁମରଙ୍କୁ, ଆଚ୍ଛା ମୋତେ କହିଲ, ତମର ଏ ଅବସ୍ଥା କ'ଣ ପାଇଁ? କ'ଣ ପାଇଁ ତମେ ଦିନରେ ମରିଯାଅ ଆଉ ରାତିରେ ପୁଣି ଜି ଉଠ? ଡାଳିମ୍ବ କୁମର ସେ ରାଜା ଝିଅ ଆଗରେ ଗୋଟି ଗୋଟି କରି ସବୁ କଥା ବର୍ଣ୍ଣନା କଲା। ରାଜା ଝିଅ ସବୁ ଶୁଣି ମନ କଥା ମନରେ ରଖିଥାଏ। ଏମିତି କେତେ ଦିନ ବିତିଗଲା। ତାର ଗର୍ଭ ହେଲା, ପୁଣି ପୁଅଟିଏ ଜନ୍ମ ହେଲା। ପୁଅଟିକି 2-4 ବର୍ଷ ହେଇଗଲା। ଦିନେ ସେ ଝିଅ କ'ଣ କଲା ନା, ପୁଅକୁ ବାପ ପାଖରେ ଛାଡ଼ିଦେଲା। ଗୋଟିଏ ଭଣ୍ଡାରୁଣୀ ବେଶ ଧରି ଟୋକେଇଟିଏ କାଖେଇଲା ଆଉ ବାଟ ପଚାରି ପଚାରିକା ଗଲା ରାଜା ଘରକୁ। ଆଗେ ସାନରାଣୀ ପାଖକୁ ଗଲା, ତାକୁ ଦଣ୍ଡବତ କଲା ଆଉ କହିଲା, ରାଣୀମା, ବଡ଼ ରାଣୀ କୋଉଠି ଅଛନ୍ତି? ସାନ ରାଣୀର ପୁଅ ମରିବା ଦିନଠାରୁ ତା ମନରେ ଜମା ସୁଖ ନଥାଏ। ସେ କହିଲା, ତମେ ଦେଖୁନ ସେ କୋଉଠି ଥିବ। ଝିଅଟି ଖୋଜି ଖୋଜି ଯାଇ ବଡ଼ ରାଣୀ ପାଖରେ ପହଞ୍ଚିଲା ଆଉ କହିଲା, ରାଣୀମା, କେତେ ଦିନ ହେଲା ନଖ କଟା ହେଇନି। ଆସିଲ ଆସିଲ, ମୁଁ ତମ ନଖ ଟିକେ କାଟିଦେବି। ବଡ଼ ରାଣୀ ପଚାରିଲେ, ଆଲୋ ତୁ କିଏ? ତୋ ଘର କୋଉଠି? ତତେ ଏଠି କିଏ ପଠେଇଛି? ବାରିକିଆଣୀ କହିଲା, ବୁଝିଲ ରାଣୀମା, ମୋ ଘର ଏ ଦେଶରେ ନୁହଁ। ମୁଁ ତମ ଭଣ୍ଡାରୁଣୀର ମଉଳା ଝିଅ ଭଉଣୀ। ଆସ ଆସ, ଡେରି ହେଇଯିବ, ତେଣେ ମୋ ପୁଅ କାନ୍ଦୁଥିବ। ଆଗେ ମୁଁ ତମ ନଖ ଟିକେ କାଟିଦେଇ ଯାଏ। ଆଜି ଖାଲି ନଖ କାଟିଦେଇ ଯିବି, କାଲି ପୁଅକୁ ନେଇକି ଆସିବି ଆଉ ଅଳତା ଲଗେଇ ଦେଇ ଯିବି। ତରତର ହେଇ ନଖ କାଟିଦେଇ ସେଠୁ ଚାଲିଗଲା। ତା ପରଦିନ ପୁଅକୁ ସାଙ୍ଗରେ ନେଇକି ଆସିଲା। ପୁଅକୁ ଶିଖେଇ ଦେଇଥାଏ, ବଡ଼ ରାଣୀ ବେକରେ ଯୋଉ ହାର ଅଛି, ମୁଁ ତାକୁ ଦେଖିବା ପାଇଁ ମାଗିବି। ସିଏ ଯେତେବେଳେ ମୋତେ କାଢ଼ିକି ଦେଖେଇବାକୁ ଦବ, ସେତେବେଳେ ତୁ କ'ଣ କରିବୁ ନା, ସେ ହାରକୁ ତୁ ମୋ ହାତରୁ ଛଡ଼େଇ ନେବୁ। ଆଉ ମୁଁ ତୋ ହାତରୁ ଆଣିଲା ବେଳକୁ ତୁ ଏମିତି କାନ୍ଦିବୁ ଯେ ମୁଁ କହିବି ଥାଉ, ପିଲା ଲୋକ କାନ୍ଦୁଛି, ଆଜି ସେ ନେଇଯାଉ, ତା ମନ ବୁଝିଗଲେ ମୁଁ କାଲି ବଳେ ଆଣି ଦେଇଯିବିନି। ଏମିତି ପୁଅକୁ ଶିଖେଇକି ବଡ଼ରାଣୀଙ୍କ ପାଖରେ ଯାଇ ପହଞ୍ଚିଲା। ବଡ଼ରାଣୀଙ୍କ ନଖ କାଟି ଦଉଥାଏ। ସେ ତାଙ୍କ ବେକକୁ ଅନେଇ ଦେଇ କହିଲା, ରାଣୀମା, ଏଡ଼େ ସୁନ୍ଦର ହାର କୋଉଠୁ ଆଣିଥିଲ ମା? ଏମିତିକା ହାର କୋଉ ଦେଶ ବଣିଆ ଗଢ଼ିଛି? ଇଏ ତ ଆମ ଦେଶର ବଣିଆ ଗଢ଼ିଲା ଭଳିଆ ମତେ ଲାଗୁନି। ଭାରି ବଢ଼ିଆ ହେଇଛି ମୋ ମା। ବଡ଼ରାଣୀ କହିଲା, ନା ନା, ଇଏ ଏ ଦେଶର ନୁହଁ, ୟାକୁ ଆମ ବାପ ଘର ବଣିଆ ଗଢ଼ିଛି। ତାପରେ ବାରିକିଆଣୀ କହିଲା, ରାଣୀମା, ଟିକେ ଦେଖେଇଲ ଦେଖେଇଲ, ହାରଟି କେମିତି ହେଇଛି, ଭାରି ବଢ଼ିଆ ଲାଗୁଛି ମ। ତାପରେ ବଡ଼ରାଣୀ ବାରିକିଆଣୀ କଥାରେ ଖୁସି ହେଇ ବେକରୁ ହାରଟା କାଢ଼ି ଆଣିଲା ଆଉ ବାରିକିଆଣୀ ହାତରେ ଦେଲା। ସେ ହାର ଟିକେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ତା ପୁଅ ଝାମ୍ପି ନେଇଗଲା।
ତାପରେ ବାରିକି ଆଣି ବଡ଼ରାଣୀଙ୍କୁ ନଖ କାଟିଦେଇ ଅଳତା ଲଗେଇଦେଲା। ଆଉ ତାପରେ ପୁଅକୁ ତାଗିଦ କରି କହିଲା, ଦେ ଏବେ ସେ ହାର ଦିଏ, ରାଣୀମାଙ୍କ ହାର ଫେରେଇ ଦେଇ ଆମେ ପୁରା ଘରକୁ ଯିବା, ଦେ। କିନ୍ତୁ ପୁଅ ଆଉ ଛାଡ଼ିଲାନି। କାନ୍ଦିକି ଏମିତି ଗଡ଼ିଲା ଯେ ତାକୁ ସମ୍ଭାଳିବା କଷ୍ଟ ହେଲା। ତାପରେ ବାରିକିଆଣି କହିଲା, ରାଣୀମା, ପୁଅ ତ ଆଉ ସମ୍ଭାଳି ହଉନି, ମତେ ଲାଗୁଛି ସେ ହାର ଏତେ ସହଜରେ ସେ ଦବନି, ଆଜି ନେଇଯାଇଥାଉ, କାଲି ତା ମନ ବୁଝିଗଲେ ମୁଁ ଆପେ ଆଣିକି ଦେଇଯିବିନି। ରାଣୀମା କହିଲେ, ହଉ ଠିକ୍ ଅଛି, ସେ ଆଜି ନେଇଯାଉ, ତା ମନ ବୁଝିଗଲେ ତମେ କାଲି ଆଣି ମୋତେ ଫେରେଇଦବ, ଯା। ତାପରେ ଝିଅଟି କ'ଣ କଲା ନା, ସେ ହାର ନେଇ ଘରକୁ ଆସିଲା। ଆଉ ଦିନେ ସେ ରାଜବାଟୀକୁ ଗଲାନି କି ହାର ଫେରେଇଲାନି। ସେଇଦିନଠାରୁ ଡାଳିମ୍ବ କୁମର ସବୁବେଳେ ଜିଇଲା, ଦିନରେ ଜିଇଲା ଆଉ ରାତିରେ ବି ଜିଇଲା। ରାଜାଙ୍କର ମାଳିଟିଏ ଥାଏ ଯେ ସବୁଦିନେ ସେ ସେଇ ବଗିଚାକୁ ଫୁଲ ତୋଳିବାକୁ ଯାଏ। ସେ ଲକ୍ଷ୍ୟ କଲା, ଆଗରୁ ତ ଏ ସ୍ଥାନଟା ଭାରି ନିଃଶବ୍ଦ ଥାଏ, ଏବେ ଗହଳ ଚହଳ ଲାଗିଲା ଭଳି ଲାଗୁଛି। ତାପରେ ମାଳି ଆସି ରାଜାଙ୍କୁ କହିଲା, ମଣିମା, ଆପଣଙ୍କୁ ଗୋଟେ କଥା କହିବାକୁ ଭାରି ଭୟ ଲାଗୁଛି। ରାଜା ପଚାରିଲେ, ଆରେ ଭୟ କାହିଁକି ଲାଗୁଛି, କ'ଣ ହେଇଛି କହ। ମାଳି କହିଲା, ମଣିମା, ବନସ୍ତ ଭିତରେ ଯୋଉ ନଅର ଭିତରେ ଛାମୁ ଡାଳିମ୍ବ କୁମରକୁ ରଖିଦେଇ ଆସିଥିଲେ, ସେଠିକି ତ ମୁଁ ସବୁଦିନ ଫୁଲ ତୋଳିବାକୁ ଯାଉଥିଲି। ସେଠି ତ ସବୁବେଳେ ସୁନସାନ ଲାଗୁଥିଲା। ହେଲେ ଏଇ କେଇଦିନ ହେଲା ମୁଁ ଲକ୍ଷ୍ୟ କରୁଛି ସେଠି ଭାରି ଗହଳ ଚହଳ ଲାଗୁଛି। ରାଜା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ କାଲି ଯାଇ ଦେଖି ଆସିବି ସେଠି କ'ଣ ହଉଛି। ସେ ଦିନକ ଗଲା। ତାପରଦିନ ମାଳିକୁ ସାଙ୍ଗରେ ନେଇ ରାଜା ସେଇ ବନସ୍ତ ଭିତର ନଅରକୁ ଗଲେ ବୁଲିବାକୁ ଆଉ ଦେଖିବାକୁ ସେଠି କ'ଣ ହଉଛି। ଡାଳିମ୍ବ କୁମର ଘର କବାଟ ଫିଟେଇ ଦେଖିଲା ବେଳକୁ ଡାଳିମ୍ବ କୁମର ଖଟ ଉପରେ ବସିଛି, ତା ଭାରିଜା ତଳେ ବସିଛି, ଆଉ ଡାଳିମ୍ବ କୁମର ପୁଅ ତା ପାଖରେ ବସିଛି। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଡାଳିମ୍ବ କୁମରକୁ ଘଟଣା ବିଷୟରେ ପଚାରିଲେ। ଡାଳିମ୍ବ କୁମର ବାପାଙ୍କ ଆଗରେ ସବୁ ସତ କଥା କହିଲା। ବଡ଼ରାଣୀ ଯାହା ଯାହା କୂଟକପଟ କରିଥିଲା ଆଦ୍ୟରୁ ପ୍ରାନ୍ତ କରି ସବୁ ରାଜାଙ୍କ ଆଗରେ ବୁଝେଇ କହିଲା। ସେ ରାଜା ଝିଅ ଆଉ ଛୋଟ ପୁଅକୁ ଦେଖି ଡାଳିମ୍ବ କୁମରକୁ ରାଜା ପଚାରିଲେ, ଏମାନେ ସବୁ କିଏ? ରାଜା ଝିଅ କହିଲା, ମୁଁ ଆପଣଙ୍କର ବୋହୂ, ଆଉ ଇଏ ଛୋଟ ପୁଅଟି ହେଉଛି ଆପଣଙ୍କ ନାତି। ଆଉ ଯୋଉ ଯୋଉ ଘଟଣା ସବୁ ଘଟିଥିଲା ଝିଅଟି ସବୁ ଶ୍ୱଶୁରଙ୍କ ଆଗରେ କହିଲା। ଭଣ୍ଡାରୁଣୀ ବେଶ ହେଇ କେମିତି ବଡ଼ରାଣୀଙ୍କ ଠାରୁ ହାର ଆଣିଥିଲା ସେ କଥା ବି ରାଜାଙ୍କ ଆଗରେ କହିଦେଲା। ରାଜା ପୁଅ, ବୋହୂ, ନାତି ସମସ୍ତଙ୍କୁ ପାଖରେ ପାଇ ବହୁତ ଖୁସି ହେଲେ। ସେମାନଙ୍କୁ ଉଆସକୁ ନେଇଗଲେ। ଆଉ ତା ପରଦିନ ରାଜା ବଡ଼ରାଣୀଙ୍କୁ ପାଖକୁ ଡାକିଲେ, ଏ ବିଷୟରେ ପଚାରିଲେ। ବଡ଼ରାଣୀ ଆଉ କିଛି ଉତ୍ତର ଦେଇପାରିଲେନି। ତାପରେ ରାଜା କ'ଣ କଲେ ନା, ସେ ଦେଶର ବାରିକଙ୍କୁ ଡକେଇଲେ। ବଡ଼ରାଣୀଙ୍କୁ ନଣ୍ଡା କରି ଗୋଟିଏ ଗାଲରେ ଚୂନ ଆଉ ଗୋଟିଏ ଗାଲରେ କଳା ଲଗେଇ ରାଇଜରୁ ବାହାର କରିଦେଲେ। ତାପରେ ରାଜା ସାନରାଣୀ, ପୁଅ, ବୋହୂ, ନାତିଙ୍କୁ ନେଇ ସୁଖରେ ରାଇଜ କଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ନିଆଁ ସହ ଖେଳ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଛୋଟିଆ ସହରରେ ରହୁଥାଏ ଜଣେ କମାର ବା ଲୁହା କାରିଗର। କମାର ଭାବରେ ସେ ଯେତିକି ସୁନାମ ଅର୍ଜନ କରିଥାଏ, ତାଠୁ ଅଧିକ ଖ୍ୟାତି ଅର୍ଜିଥାଏ ଗୋଟିଏ ଅଦ୍ଭୁତ ଶକ୍ତି ଯୋଗୁଁ। ସେ ଖାଲି ହାତରେ ଜଳନ୍ତା ଅଙ୍ଗାର ମୁଠାଏ ଧରିଲେ କିମ୍ବା ନିଆଁରେ ହାତ ଦେଲେ ତାର କିଛି କ୍ଷତି ହୁଏନି। ତାର ସେ ଅପୂର୍ବ ଶକ୍ତି ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଥାନ୍ତି ବହୁତ କୌତୂହଳୀ ଲୋକ। ଥରେ ଜଣେ ସାଧୁ ସେ କଥା ଶୁଣିଲେ। ତାଙ୍କର ଧାରଣା ହେଲା କମାର ଜଣକ ନିଶ୍ଚିତ ଜଣେ ବିଶିଷ୍ଟ ସାଧକ ହେଇଥିବେ, ନହେଲେ ସେ ଏମିତି ଅଦ୍ଭୁତ ଶକ୍ତି ଆୟତ୍ତ କରିଥାନ୍ତେ କେମିତି? ସାଧୁ ଆସି କମାର ସହିତ ସାକ୍ଷାତ କଲେ। କମାର ସାଧୁଙ୍କୁ ସ୍ୱାଗତ କରି ନିଜ ଅତିଥି ଭାବରେ ରଖିଲା। ଦିନ କେଇଟାରେ ଦୁଇ ଜଣଙ୍କ ଭିତରେ ବେଶ ବନ୍ଧୁତା ପ୍ରତିଷ୍ଠା ହେଲା। ଦିନେ ସାଧୁ କମାରକୁ କହିଲେ, ଭାଇ, ମୁଁ କେତେ ଦିନ ହେବ ତମ କାର୍ଯ୍ୟକଳାପ ଉପରେ ଆଖି ରଖିଛି। ତମେ ତମର ଦୈନନ୍ଦିନ କାର୍ଯ୍ୟ ଯଥାବିଧି କରିଚାଲିଛ, ଯେକୌଣସି ସାଧାରଣ ମଣିଷ ଭଳି। ନିଆଁରେ ପୋଡ଼ି ହେବ ନାହିଁ ଏଭଳି ଅତୀନ୍ଦ୍ରିୟ ଶକ୍ତି ଲାଭ କରି ତାକୁ ବଜେଇ ରଖିବା ନିମନ୍ତେ ତମେ କୌଣସି ବିଶେଷ କର୍ମ କି ସାଧନା କରିବାର ତ ମୁଁ ଦେଖୁନି। କମାର ନୀରବ ରହିଲା। କ୍ରମେ ତା ଆଖିରେ ଲୁହ ଜକେଇ ଆସିଲା। ଆଉ ସେ କହିଲା, ଆଜ୍ଞା, ମୁଁ ତାର ରହସ୍ୟ କାହାକୁ କହିନି, କିନ୍ତୁ ଆପଣ ଜଣେ ସାଧୁ, ପୁଣି ମୋର ଅତିଥି। ଆପଣଙ୍କୁ ମୋର ଏଭଳି ଗୁଣର ରହସ୍ୟ କହିଦେବାଟା କିଛି ଅସୁବିଧା ନାହିଁ। ବାସ୍ତବିକ ଏ ଶକ୍ତି ମୋତେ ଆଉ ଜଣଙ୍କର ଦାନ। ଏହାକୁ ଲାଭ କରିବା ପାଇଁ ମୁଁ କୌଣସି ବ୍ରତ ଅଥବା ସାଧନା କରିନି। ୟାପରେ କମାର ଗପିଲା ଏଭଳି ଶକ୍ତି ସେ ଲାଭ କରିବାର ରହସ୍ୟ।
କମାର କହିଲା, ତା ଘରର ଅଦୂରରେ ଜଣେ ଧନିକଙ୍କର ଅଟ୍ଟାଳିକା। ତାଙ୍କର ଥିଲେ ଅନେକ କ୍ରୀତଦାସ ଆଉ କ୍ରୀତଦାସୀ। ଦିନେ ଜଣେ ତରୁଣୀ କ୍ରୀତଦାସୀର ଉପରେ କମାରର ଆଖି ପଡ଼ିଲା। ତରୁଣୀ ଖାଲି ସୁନ୍ଦରୀ ନଥିଲା, ତା ଚେହେରାରୁ ଏମିତି ଏକ ଶାନ୍ତ ସୁନ୍ଦର ଔଜ୍ଜ୍ୱଲ୍ୟ ବାହାରୁଥାଏ ଯେ ଯାହା କମାରକୁ ମୁଗ୍ଧ କରିଥିଲା। ଦିନେ କମାର ଯାଇ ତରୁଣୀକୁ କହିଲା, ମୁଁ ତମକୁ ତମ ମାଲିକଙ୍କଠାରୁ କିଣି ନେବାକୁ ମନସ୍ଥ କରିଛି। ତରୁଣୀ କହିଲା, ସେ କଥା ଆପଣ ଆଉ ମାଲିକଙ୍କ ଭିତରେ କଥା, ସେଥିରେ ମୋର କିଛି କହିବାର ନାହିଁ। କମାର କହିଲା, ମୋର କିଛି ବିଶେଷ ଉଦ୍ଦେଶ୍ୟ ରହିଛି, ମୁଁ ତମକୁ କିଣି ନେଇ ବିବାହ କରିବି। ତରୁଣୀ କହିଲା, ଆପଣ ସେମିତି ଉଦ୍ଦେଶ୍ୟ ପରିହାର କରନ୍ତୁ। ମୁଁ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଛି। ବିବାହ କରିବା ମୋ ପକ୍ଷରେ ଅସମ୍ଭବ। ତରୁଣୀଠାରୁ କମାର କୃତଜ୍ଞତା ଆଶା କରୁଥିଲା। ଜଣେ ଥିଲାବାଲା ଯୁବକର ପତ୍ନୀ ହେବାର ସୁଯୋଗ ପାଇଲେ କୋଉ କ୍ରୀତଦାସୀ ଅପାୟିତ ଅନୁଭବ ନ କରିବ? ତେଣୁ ତରୁଣୀର ପ୍ରତିକ୍ରିୟାରେ କମାର ହତାଶ ହେଇଗଲା ଆଉ ସେ ଖୁବ୍ ରାଗିଗଲା। ସେ ତାକୁ ଥଟ୍ଟା କରି କହିଲା, ତୁ ପୁଣି ଭଗବାନଙ୍କୁ ଜାଣିଛୁ? ଶୁଣୁ, ତୁ ମୋତେ ତ ଜାଣିଛୁ, ମୋ ପାଖରେ ତୁ ଆରାମରେ ରହନ୍ତୁ। ତୁ ଏମିତି ମୂର୍ଖ ବୋଲି ମୁଁ ଜାଣିନଥିଲି। ତରୁଣୀ କିଛି କହିଲାନି, ତା ନିଜ ବାଟରେ ସେ ଚାଲିଗଲା। ବର୍ଷକ ପରର କଥା। ସେ ମୂଲକରେ ଦେଖାଗଲା ଭୟଙ୍କର ଦୁର୍ଭିକ୍ଷ। ଲୋକମାନେ ବିନା ଖାଦ୍ୟରେ ମରିବାକୁ ଲାଗିଲେ। ମାଲିକ ତାଙ୍କର ସମସ୍ତ ପରିଚାରକ ଆଉ ପରିଚାରିକାମାନଙ୍କୁ ବିଦା କରିଦେଲେ, ଯେହେତୁ ସେମାନଙ୍କୁ ଖାଇବାକୁ ଦେବା ତାଙ୍କ ପାଖରେ ଅସମ୍ଭବ ଥିଲା। ଏବେ କମାର ଯାଇ ପୁଣି ସେ ତରୁଣୀକୁ ଆଶ୍ୱାସନା ଦେବା ଭଙ୍ଗୀରେ କହିଲା, ଏବେ ବି ମୁଁ ତୋତେ ବାହା ହେବାକୁ ଚାହୁଁଛି। ତରୁଣୀଟି ନମ୍ର ଭାବରେ ଜଣେଇଲା, ନା ବାବୁ ନା, ମୁଁ କାହାକୁ ବି ବାହା ହେବା ମୋ ପାଖରେ ସମ୍ଭବ ନୁହଁ। କମାର ଭୀଷଣ ରାଗିଯାଇ ତା ମନକୁ ଯାହା ଆସିଲା ସେ କହି ଚାଲିଲା। ତରୁଣୀ କିନ୍ତୁ କୌଣସି ଜବାବ ଦେଲାନି। ଏମିତି ଦିନ ଗଡ଼ି ଚାଲିଲା। ଦୁର୍ଭିକ୍ଷର କରାଳ ଲୀଳା ଅଧିକରୁ ଅଧିକ ଭୟଙ୍କର ହେବାକୁ ଲାଗିଲା। ଦିନ ଦିନ ଧରି କ୍ରୀତଦାସୀ ତରୁଣୀଟି ଆଖପାଖରେ କୌଣସି ଘରେ ମୁଠାଏ ଖାଦ୍ୟ ବଦଳରେ ଖଟିବାର ସୁଯୋଗ ପାଇଲାନି। ଦିନେ ଖରାବେଳେ କମାରର କବାଟରେ କେହି ଜଣେ ଆଘାତ କରୁଥିବାର ଶୁଣିଲା। କମାର କବାଟ ଖୋଲି ଦେଖିଲା, ସେଇ ତରୁଣୀଟି ଠିଆ ହେଇଛି। ତା ଚେହେରା ଅତ୍ୟନ୍ତ ମଳିନ। ତରୁଣୀଟି କହିଲା, ମୋତେ ଦେଲା ଭଳି କିଛି କାମ ଆପଣଙ୍କ ପାଖରେ ଅଛି କି? ସେ ବାବଦରେ ମୁଠାଏ ଖାଦ୍ୟ ମିଳିଲେ ତାହା ହିଁ ହେବ ଯଥେଷ୍ଟ। କମାର କହିଲା, ମୁଠାଏ କାହିଁକି, ତମର ଯେତିକି ଆବଶ୍ୟକ ମୁଁ ତମକୁ ସେତିକି ଦେବି, କିନ୍ତୁ ତମକୁ ମୋତେ ବାହା ହେବାକୁ ପଡ଼ିବ। ନା ନା ବାବୁ, ତାହା କେବେ ସମ୍ଭବ ନୁହଁ। ଏତିକି କହି ତରୁଣୀ ବୁଲିପଡ଼ି ଚାଲିଗଲା। ଭୀଷଣ ଅପମାନ ବୋଧ କଲା କମାର। 2 ଦିନ ପରେ ତରୁଣୀଟି ଆସି ପୁଣି ମୁଠାଏ ଖାଦ୍ୟ ପାଇଁ କାମଦାମ କରିବାର ପ୍ରସ୍ତାବ ଦେଲା କମାରକୁ। ଅପେକ୍ଷା କର କହି ଗୋଟିଏ ଥାଳିରେ 2-3 ପ୍ରକାର ଖାଦ୍ୟ ସଜେଇ କମାର ତାକୁ ଦେଖେଇଲା। ତରୁଣୀର ଶୁଖିଲା ମୁହଁରେ ଟିକେ ହସ ଚହଟି ଉଠିଲା। ସେ ଥାଳିକୁ ଧରିବା ପାଇଁ ହାତ ବଢ଼େଇଲା, କିନ୍ତୁ କମାର କହିଲା, କିନ୍ତୁ ମୋ ସର୍ତ୍ତ ତମେ ଗ୍ରହଣ କରୁଛ? ତରୁଣୀ କହିଲା, ନା ବାବୁ, ତା ତ ସମ୍ଭବ ନୁହଁ ବୋଲି ମୁଁ ଆଗରୁ କହିଛି। ତେବେ ମୋଠୁ ଖାଦ୍ୟ ପାଇବା ବି ସମ୍ଭବ ନୁହଁ। ଏତିକି କହି କମାର ଥାଳିଟି ଘୁଞ୍ଚେଇ ଆଣିଲା। କିଛି ନ କହି ତରୁଣୀ ଫେରିଗଲା। କିନ୍ତୁ କମାର ମନରୁ ଶାନ୍ତି ଉଭେଇଗଲା। ସେ ଝରକା ଦେଇ ଦେଖିଲା, କିଛି ଦୂରରେ ଗୋଟେ ଗଛ ମୂଳରେ ସେ ତରୁଣୀଟି ଶୋଇପଡ଼ିଛି। ହୁଏତ ସେ ସେଇଠି ପଡ଼ିକି ମରିଯିବ। ମନେ ହେଲା ତାର ଆଉ ଚାଲିବା ଭଳି ଶକ୍ତି ନାହିଁ। କମାର ଖାଦ୍ୟ ଭର୍ତ୍ତି ଥାଳିଟି ଧରି ତା ପାଖରେ ପହଞ୍ଚିଲା ଆଉ କହିଲା, ମୋର ଆଉ କୌଣସି ସର୍ତ୍ତ ନାହିଁ, ତମେ ଏଇ ଖାଦ୍ୟ ଖାଇନିଅ। ଝିଅଟି କଷ୍ଟ କରି ଉଠି ବସିଲା ଆଉ ଖାଇବା ପୂର୍ବରୁ କହିଲା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କାରବାର ତ ନିଆଁ ସହିତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନିଆଁ କେବେ ବି ଆପଣଙ୍କର ଅନିଷ୍ଟ କରିପାରିବନି। ଭଗବାନ ଆପଣଙ୍କୁ ସେଇ ସୁରକ୍ଷା ବର ଦିଅନ୍ତୁ। ତରୁଣୀଟି ଖାଇବାକୁ ଆରମ୍ଭ କଲା। କମାର କହିଲା, ଖାଇସାରି ମୋ କବାଟ ପାଖରେ ଥାଳି ଥୋଇଦେବୁ। ଏତିକି କହି ସେ ଫେରି ଆସିଲା। ଝିଅଟିର ପ୍ରାର୍ଥନା ତାର ତୁଚ୍ଛା ଆବେଗ ବୋଲି ସେ ଧରିନେଲା। କମାର ତାର ନିଜ ଶାଳ ଭିତରେ ପଶିଛି, ହଠାତ୍ ପବନର ଗୋଟେ ପ୍ରଚଣ୍ଡ ଢେଉ ଆସି ଚୁଲା ଉପରେ ବସିଥିବା ଫୁଟନ୍ତା ଲୁହା କଢ଼େଇକୁ ଓଲଟେଇ ଦେଲା। ସେଇ ଭୀଷଣ ତତଲା ତରଳ ଲୁହାର ଛିଟା ଆସି ପଡ଼ିଲା ତା ଦେହରେ। ହେଲେ ଆଶ୍ଚର୍ଯ୍ୟର କଥା, ସେସବୁର ଉତ୍ତାପ ସେ କିଛି ଅନୁଭବ କଲାନି କି ତା ଦେହ ପୋଡ଼ିଗଲାନି କିମ୍ବା ଫୁଟକା ବି ହେଲାନି। ସେ ତରୁଣୀ କ'ଣ ସତରେ ଭଗବାନଙ୍କଠାରୁ ବର ଆଦାୟ କରିଦେଲା? ଧୀରେ ଧୀରେ ସେ ଖଣ୍ଡେ ଅଙ୍ଗାରକୁ ଛୁଇଁଲା। ତାପରେ ତାକୁ ଉଠାଇ ନିଜ ପାପୁଲିରେ ଧରିଲା, କିନ୍ତୁ ପାପୁଲିର କିଛି ବି କ୍ଷତି ହେଲାନି। କିଛି ସମୟ ସ୍ତବ୍ଧ ରହି କମାର ଘର ବାହାରକୁ ଆସି ଦେଖିଲା, କ୍ରୀତଦାସୀ ଥାଳିଟିକୁ ତା ଘର ଆଗରେ ଥୋଇ ପୁଣି ସେ ଗଛ ମୂଳେ ଯାଇ ଶୋଇପଡ଼ିଛି। କମାର ଦୌଡ଼ି ଯାଇ କ୍ରୀତଦାସୀ ପାଖରେ ପହଞ୍ଚିଲା। ତରୁଣୀଟି ଉଠି ବସି ତା ଆଡ଼କୁ ଅନେଇବାରୁ କମାର ତା ଆଗରେ ଆଣ୍ଠୁମାଡ଼ି ବସିପଡ଼ି କହିଲା, ହେ ଦେବକନ୍ୟା, ତମ କଥା ସତ ହେଲା। ନିଆଁରେ ମୋର ତିଳେ ମାତ୍ର କ୍ଷତି ହେଉନି। ତରୁଣୀଟି ଗମ୍ଭୀର ହେଇ କହିଲା, ସତରେ? ଶୂନ୍ୟକୁ ଅନେଇ ପୁଣି ସେ କହିଲା, ହେ ଭଗବାନ, ମୁଁ କ'ଣ କଲି? ମୁଁ କିଏ ତମକୁ ବରାଦ କରିବାକୁ? ଯାହାର ଯାହା ଆବଶ୍ୟକ ସେ କଥା ତମଠାରୁ ଅଧିକ କିଏ ଜାଣିଛି ପ୍ରଭୁ? ମୋ ମନରେ କ'ଣ ଏ ଯୁବକ ପ୍ରତି ସାମାନ୍ୟ ଅନୁରାଗ ଆସିଯାଇଥିଲା ବୋଲି ମୋରି କଥା ଫଳିଗଲା? ହେ ଭଗବାନ, ଯଦି ଥରେ ମୁଁ ତମଠାରୁ କିଛି ମାଗି ଆଣି ଶୃଙ୍ଖଳା ଭଙ୍ଗ କରିଛି, ତାହେଲେ ମୁଁ ତମକୁ ଆଉ ଥରେ ମାଗୁଛି ଠାକୁର, ଆଉ ଏକ ମାଗୁଣି। ହେ ଭଗବାନ, ମୋତେ ତମ ପାଖକୁ ନେଇଯାଅ। ଏଇ କଥା କହିବାର ମୁହୂର୍ତ୍ତକ ପରେ ତରୁଣୀଟି ସେଇଠାରେ ଟଳି ପଡ଼ିଲା। ଏ ସମସ୍ତ ବୃତ୍ତାନ୍ତ ଗପି ସାରି କମାର ତାର ଅତିଥି ସାଧୁଙ୍କୁ କହିଲା, ମୁଁ ଅଜ୍ଞାନ, କେମିତି ସେ ଦେବକନ୍ୟାକୁ ମୁଁ ଚିହ୍ନି ପାରିଥାନ୍ତି? କିନ୍ତୁ ସେ ମୋ ପାଇଁ ଭଗବାନଙ୍କଠାରୁ ଆଣିଦେଇଥିବା ବର ମୁଁ ଆଜି ଉପଭୋଗ କରୁଛି। ଥରେ ଥରେ ଭାବେ, ଯେତେବେଳେ ସେ ସରଳ କ୍ରୀତଦାସୀଟି ପ୍ରତି ମୁଁ ନିର୍ମମ ବ୍ୟବହାର କରୁଥିଲି, ସେତେବେଳେ ଯଦି ସେ ମୋତେ କୌଣସି ଅଭିଶାପ ଦେଇଥାନ୍ତା, ତାହେଲେ ମୋର କେତେ ବଡ଼ କ୍ଷତିଟାଏ ହେଇଯାଇନଥାନ୍ତା। ପ୍ରକୃତରେ ସେତେବେଳେ ସେଇ ଦେବକନ୍ୟାଙ୍କ ସହିତ ମୁଁ ନିର୍ମମ ବ୍ୟବହାର କରି ନିଆଁ ସହ ଖେଳୁଥିଲି। ଯେହେତୁ ସେ ଥିଲା ଦେବକନ୍ୟା, ମୋ ପରି ମୂଢ଼ ଅଧମ ପ୍ରତି କଠୋର ବ୍ୟବହାର କରିଥାନ୍ତା କେମିତି? ଏଣୁ ସେ ତାର ଉଦାର ଗୁଣରେ ମୋତେ କ୍ଷମା କରିଦେଇଛି।